ଢେଙ୍କାନାଳରେ ଗୋରୁ ମାଫିଆଙ୍କ ଦୌରାତ୍ମ୍ୟ। ହିନ୍ଦୋଳରେ ବଜରଙ୍ଗ ଦଳ ଉପରକୁ ଆଖି ବୁଜା ଗୁଳିମାଡ଼। ରାତି ଅଧରେ ଆତଙ୍କ ଖେଳାଇଲେ ଗୋ ମାଫିଆ। ବଜରଙ୍ଗ ଦଳର ସଦସ୍ୟଙ୍କ ଗାଡ଼ି ଧରି ବି ଚମ୍ପଟ ମାରିଲେ। ଥାନା ପାଖରେ ଥାଇ ବି ପୋଲିସ ଚୁପ୍। ପୋଲିସ ପ୍ରରୋଚନାରେ ଗୋ ଚାଲାଣ ଅଭିଯୋଗ। ଗତ 18 ତାରିଖ ମଧ୍ୟରାତ୍ରି ଏକ ଗୋରୁ ବୋଝେଇ ଟ୍ରକ୍ ନରସିଂହପୁର ପଟୁ ଆସୁଥିବା ଖବର ପାଇ ବଜରଙ୍ଗ ଦଳର ସଦସ୍ୟମାନେ ଜଗି ରହିଥିଲେ। ମାଫିଆମାନେ ପୂର୍ବରୁ ଖବର ପାଇ ସେମାନଙ୍କ ଅଟକାଇବା ସମୟରେ ଅତର୍କିତ ଆକ୍ରମଣ କରିବା ସହ 7 ରାଉଣ୍ଡ ଗୁଳି ଚାଳନା କଲେ। ଗୁଳିମାଡ଼ ପରେ ବଜରଙ୍ଗ ଦଳର ସଦସ୍ୟ ଜୀବନ ବଞ୍ଚାଇ ବାଇକ୍ ଛାଡ଼ି ଜଙ୍ଗଲ ଭିତରକୁ ପଶି ଯାଇଥିବା ବେଳେ ଆଉ କିଛି ନିକଟରେ ଥିବା ଥାନା ପାଖରେ ଆଶ୍ରୟ ନେଇଥିଲେ। ମାତ୍ର ପୋଲିସ ତାଙ୍କୁ ସୁରକ୍ଷା ଦେଇନଥିଲା। ଏଥିସହ ମାଫିଆମାନେ 5ଟି ବାଇକ୍ ନେଇଯାଇଥିବାର ଅଭିଯୋଗ ହୋଇଛି।
ଗୋ ମାଫିଆ ମାନେ ଯେଉଁଭଳି ଭାବରେ ଖୁଲମଖୁଡ଼ା ବେଧଡ଼କ ଭାବରେ ଗୋଚାଲାଣ କରୁଛନ୍ତି, ନିଶ୍ଚିତ ଭାବେ ପ୍ରଶାସନର ତାଙ୍କ ପ୍ରତି ଶୁଭ ଦୃଷ୍ଟି ରହୁଛି। ଯଦି ସେମାନେ ନହେଲେ ଏତେ ସାହସ କୋଉଠୁ ପାଉଛନ୍ତି? ଆମେ ବିଶେଷ ସୂତ୍ରରୁ ଆମେ ମଧ୍ୟ ଯେତେବେଳେ ତାଙ୍କୁ ଧରୁ, ଆମର ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସେମାନେ ମଧ୍ୟ କୁହନ୍ତି ଯେ ଆମେ ସମସ୍ତଙ୍କୁ ବଟି ଦେଉଛୁ ଆଜ୍ଞା, ଆମେ ସମସ୍ତଙ୍କୁ ଇଏ କରୁଛୁ, ଆମଠୁ ସମସ୍ତେ ଯେଉଁ ଚାନ୍ଦା ନେଉଛନ୍ତି, ଆଉ ତେଣୁ ଆମର କେହି କିଛି କରିପାରିବେନି। ତେଣୁ ତମେ ଯେତେ ଏମିତିକି ଆମକୁ ମଧ୍ୟ ଧମକ ମିଳୁଛି ଯେ ଜୀବନରେ ମାରିଦେବାକୁ ଧମକ।
ପୋଲିସ ପ୍ରଶାସନ ଆଜ୍ଞା ଜୋରସୋରରେ ବି ଲାଗୁଛନ୍ତି। ପୋଲିସ ପ୍ରଶାସନ ଏମିତି ନୁହଁ କି ଲାଗୁନାହାନ୍ତି, ଲାଗୁଛନ୍ତି। ହେଲେ ତାଙ୍କ ଭିତରେ ବି କିଛି ରହୁଛନ୍ତି, ଯୋଉଥିପାଇଁ ସେମାନେ ପାଉଛନ୍ତି କିଛି ରାସ୍ତା, ନହେଲେ ପାଉଛନ୍ତି କେମିତି? ଯୋଉ ବାଟରେ ହେଲେ ତ କିଛି କ୍ଲୁ ପାଉଛନ୍ତି, ନାଇଁ ଏଇଠି କିଛି ଲୋକ ଜଗିଛନ୍ତି, ତମେ ଏପଟେ ଯାଅ କି କ'ଣ କର। ନହେଲେ କିଛି ତମେ ଯଦି ଗାଈ ଗାଡ଼ିଟେ ଆସିଲା, କ'ଣ ତା ସାଙ୍ଗେ 20 କି 30 ଜଣ ବ୍ୟାକଅପ୍ ହେଇକି ଯାଉଛନ୍ତି। ତାଙ୍କର ବି ଗୋଷ୍ଠୀ ଅଛି, ଏଇ ଏରିଆରେ ଗୋଟେ ସଂଗଠନ ଅଛି। ଏଇଠି ଗୋଟେ ଗାଈ ଗାଡ଼ି ଧରା ପଡ଼ିଲା, ଆମେ ଗଲୁ ହାରି ହିନ୍ଦୁ ଲୋକ ଯାଇନା ରକ୍ଷା କରିବାକୁ ଗଲାବେଳକୁ ସେମାନେ 20-30 ଜଣ ଆସିନା ଏକାବେଳେ ଆକ୍ରମଣ କରୁଛନ୍ତି, ହାମଲା କରୁଛନ୍ତି, ଯୋଉ ଫଳରେ ବି ଆମ ପିଲା ବି ଡରିକିନା ବାହାରକୁ ଆସୁନାହାନ୍ତି। ନହେଲେ ଆଜି ନହେଲେ କାଲି କିନ୍ତୁ ଢେଙ୍କାନାଳର ବାସୀ ଆଜି ନହେଲେ କାଲି ଗୋ ଚାଲାଣକୁ ବନ୍ଦ କରିବା ପାଇଁ ଦୃଢ଼ ରୂପରେ ଆଗକୁ ଆସିବେ।
ଏନେଇ ବଜରଙ୍ଗ ଦଳର ସଦସ୍ୟମାନେ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ବି ପୋଲିସ ହାତ ଖାଲି। ତୁରନ୍ତ ମାଫିଆଙ୍କୁ ଗିରଫ କରିବା ପାଇଁ ଥାନା ଆଗରେ ବଜରଙ୍ଗ ଦଳର ସଦସ୍ୟମାନେ ବିକ୍ଷୋଭ କରିବା ସହ ମାରୁତି ସେନା ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି।
ରାତି 1:30ରେ ଆମେ ଥାନା ଉପରକୁ ଆସିକି ଯେତେବେଳେ ରହିଲୁ, ସେମାନେ ଥାନା ସେଇ ଫ୍ରଣ୍ଟରେ ଥାଇକି ଆମକୁ ଡାକିଲେ କି ଆସ, ଆମେ ତୁମକୁ ମାରିବୁ, ଇଏ କରିବୁ। ତାପରେ 10 ମିନିଟ୍ ପରେ ତାଙ୍କର ଗୋଟେ ଥାର୍ ଲାଗିଲା, ଆଉ ଗୋଟେ ଫର୍ଚୁନର ଗାଡ଼ି ଆଉ ଗୋଟେ ଲାଗିଲା। ସେମାନେ ବି ଆମକୁ ପୁଣି ତଳେ ଠିଆ ହେଇକି ଧମକ ଦେଲେ କି ତଳକୁ ଆସ, ମାରିବୁ। ଯେତେବେଳେ ଆମେ ଥାନାବାଲାଙ୍କୁ କହିଲୁ ଗେଟ୍ ଫିଟାନ୍ତୁ ଟିକେ, ସେ ଗେଟ୍ ଫିଟେଇଲେନି ପ୍ରଥମେ। ହଁ, ସେ ଭିତରଟା ଡୋରଟା ବନ୍ଦ ଥିଲା, ସେ ସାଙ୍ଗେ ସାଙ୍ଗେ ଫିଟେଇଲେନି। କହିଲେ ଆମେ ଯାଇପାରିଲୁନି, ଆମେ ବାହାରେ ହିଁ ଥିଲୁ।
ସେଟା ଗୋଟେ କେସ୍ ହେଇଛି, କାଲି ରିପୋର୍ଟ ଦେଇଛନ୍ତି, ସେଟା ଗୋଟେ କେସ୍ ହେଇଛି ତାଙ୍କ ରିପୋର୍ଟରେ। ଆଉ ମୁଁ ଦେଖୁଛି, ଟିକେ ଭେରିଫାଏ କରୁଛି କୋଉ ଗାଡ଼ି, ସେ କୋଉ ନାଁ ସେ ମେନସନ୍ କରିନାହାନ୍ତି। ସେ ଗାଡ଼ି ଗୁଡ଼ା କ'ଣ କ'ଣ ଥିଲା କ'ଣ ନାହିଁ, ଟିକେ ସ୍ପଟ୍ ଯାଇକି ସିସିଟିଭି ଗୁଡ଼ା ଦେଖିବା, ଭେରିଫାଏ କଲେ ଜଣାପଡ଼ିବ ସବୁ।
କାହାକୁ ବି ଆପଣ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇନାହାନ୍ତି କି? କେହି ଅଟକ ନାହାନ୍ତି?
ନାଇଁ, ହେଇନାହାନ୍ତି ବର୍ତ୍ତମାନ।
କେବେ ଗୋ ମାଫିଆଙ୍କ ପାଖରେ ପହଞ୍ଚିବ ପୋଲିସ, କେବେ ଗୋ ଚାଲାଣରେ ଲାଗିବ ରୋକ, ତାହା ସବୁଠୁ ବଡ଼ ପ୍ରଶ୍ନ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।